ଆଜି ଗୁରୁ ଦିବସରେ ସାର୍ କିଛି ଦେବେ ନା ମତେ?
ଶିଶୁ ଦିବସ ତୁ ଖାଇବୁ।
ଏଇ, ଏଠି କିଛି କରୁଛୁ? ସୋ ଫାଇନାଲି ଦେଖନ୍ତୁ, ଚିକେନ ଝୋଳର କି ଥିକନେସଟା ପୁରା ଆସିଛି। ଆହା, ପୁରା ଏକ ନମ୍ବର, ଜବରଦସ୍ତ ବାସ୍ନାଟା ପୁରା ଏକ ନମ୍ବର। ଗୋଡ଼ କିଛି ହେଇଯିବ ଭାଇ?
ଗୋଡ଼ ପୁରା ଛିଡ଼ି।
ହଁ। ଏଇଟା ସାର୍ଙ୍କର କିଚେନ୍ ରୁମ୍, ଦୀପ୍ତି ସାର୍ଙ୍କର। ଆଜ୍ଞା ସାର୍।
ଗାଧେଇ ପାଧେଇକି ବାଜାରକୁ ପଳେଇବୁ ହେଲା।
ହଁ, ଏଇଟା ହେଉଛି ଠାକୁରଙ୍କ ଘର, ଏଇଟା ହେଉଛି ବଙ୍ଗଳାଟା।
ବୁଲା ଏକଦମ ଛୁଟିକି ଆଣିଛି।
ଏଇଟା ଗୋଟେ ବେଡ଼ରୁମ୍, ଦେଖନ୍ତୁ କେତେ ବଡ଼। କିଛି କାମ ହେଇନି ଆଉ ଖାଲି ତଳି କାମ ଚାଲିଛି ଆଜି। ଏଇଟା ଗୋଟେ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ସାର୍ଙ୍କ ରୁମ୍, ଏଇଟା ଆଟାଚମେଣ୍ଟ ବାଥରୁମ୍, ଟଏଲେଟ୍ ରହିଛି ପୁରା। ଉପରେ କିଛି ଜିନିଷ ରହିବ। ଆଉ ଏଇଟା ସିଡ଼ିଟା। ଆଉ ସାର୍ ବି ଛିଡ଼ା ହେଇଛନ୍ତି ଆମର। କାମ ଚାଲିଛି ପୁରା ଜୋରସୋରରେ, ପୁରା ଚାଲିଛି କାମ। ଏଇଟା ସବୁ ଗଛ ମଛ ଲଗା ହେଇଛି। ଆଉ ସବୁ ପ୍ରକାର ପରିବା ପାଇବେ ଯାହା ଖୋଜିବେ, ପୁରା ହାତ ତୋଳା ପରିବା ଏଠି ମିଳେ, ପୁରା ଫ୍ରେଶ୍। ଖାଇଛନ୍ତି ନା ଖାଇନାହାନ୍ତି? ଆଜି ଗୁରୁ ଦିବସରେ ସାର୍ କିଛି ଦେବେ ନା ମତେ?
ଶିଶୁ ଦିବସ ତୁ ଖାଇବୁ।
ତ ସାଙ୍ଗମାନେ, ଆଜି ସାରଙ୍କ ଘରେ ଚିକେନ୍ ଭାତ ସାଲେଡ଼ ହେଉଛି, କାରଣ ମିସ୍ତ୍ରୀମାନେ କାମ କରୁଛନ୍ତି ଆଉ ତଳେ ଢଳେଇ ପଡ଼ୁଛି ଯେତିକି ରୁମ୍ ଅଛି। ତ ସେଥିପାଇଁ ଆଜି ଚିକେନ୍ ରୋଷେଇ ହେଉଛି। ମୋତେ ବି ସାର୍ ଇନଭାଇଟ୍ କରିଥିଲେ, ତ ସେଥିପାଇଁ ମୁଁ ବି ବ୍ଲଗ୍ସ ଭିଡ଼ିଓ ବନେଇଦେଲି। ଆପଣମାନେ ବି ଦେଖିପାରିବେ ସାରଙ୍କ ଘର କେମିତି। ବହୁତ ପିଲା ସାରଙ୍କ ଘରୁ ଆସିପାରିନଥିବେ, ମୋ ମାଧ୍ୟମରେ ସାରଙ୍କର ଘର ଆଉ ନୂଆ ଘର ଯିଏ ଚାଲିଛି କାମ, ତାକୁ ବି ଆପଣମାନେ ଦେଖିପାରିବେ। ଏବେ ଆମର କଣ୍ଟିନ୍ୟୁ ପୁରା ରୋଷେଇ ଚାଲିବ। ଆପଣମାନେ ଦେଖନ୍ତୁ କେମିତି ପ୍ରୋସେସ୍ରେ ଚିକେନଟା ହେଉଛି। ଆଜି ପୁରା ୟୁନିକ୍ ଷ୍ଟାଇଲରେ ହେଇଛି ଆଜି ଚିକେନଟା। ଏଇଟା ହେଉଛି ଆମର ରସୁଣ ପୁରା ପେଷ୍ଟ ପୁରା ପିଓର କରାହେଇଛି। ଆଳୁ ଭଜା ସରିଯାଇଛି ଅଲରେଡ଼ି, ଆଉ ଅଦା ବଟା ବି ସରିଯାଇଛି। ତ ଏବେ ରୋଷେଇ ଚାଲିଛି କଣ୍ଟିନ୍ୟୁ ପୁରା। ଆଉ ଦେଖନ୍ତୁ, ମୋ ସହିତ ଯୋଡ଼ିକି ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଏବେ ଭାତଟା ବସିଲା। ଏତିକି ଗୋଟେ ହାଣ୍ଡିର ଭାତଟା ରୋଷେଇ ହେବ। ଆଉ ତ ଗାଇସ୍, ଏବେ ଆମର ଚିକେନଟାକୁ ପୁରା ଭଲସେ ପୁରା ଦଳି ମାଞ୍ଜିକି ଚକଟିକି ପୁରା ଏକଦମ ଧୁଆଯାଉଛି। ପୁରା ଫ୍ରେଶ୍ ଚିକେନ, ଦେଖନ୍ତୁ, ପୁରା ଫ୍ରେଶ୍। ପ୍ରଥମ କଥା ତ ସବୁ ଜିନିଷ ମେଡ୍ ଇନ୍। ତ ଗାଇସ୍ ଦେଖନ୍ତୁ, ପୁରା ପିଆଜ ପୁରା ମଳିଗଲାଣି। ଏବେ ଲଙ୍କାଗୁଣ୍ଡ ପଡ଼ିବ କଲର୍ ପାଇଁ। ଅଦା ବଟା ଦେଖନ୍ତୁ। ତ ଏବେ ରସୁଣ ବଟାଟା ପଡ଼ିଲା। ଆହା, ଦେଖନ୍ତୁ, ପୁରା ପ୍ଲେନ୍, ପୁରା ଭଲସେ ବଟା ହେଇଛି। ମସଲାର ଖାଲି ଟେକ୍ସଚରଟା ଦେଖନ୍ତୁ କେତେ ସୁନ୍ଦର। ଆହା, କାକୁଡ଼ି କଟା ଆପଣମାନେ ଦେଖିପାରିବେ। ପୁରା ଦହି ସାଲାଡ଼ ହେବ। ଦିଦି କାଟୁଛନ୍ତି କାକୁଡ଼ି, ପୁରା ଫ୍ରେଶ୍ କାକୁଡ଼ି, ପୁରା ଘର କାକୁଡ଼ି, ବାଡ଼ିଆ କାକୁଡ଼ିଟା ଏଟା ପୁରା ତୋଳା ହେଇକି ଆସିଛି ଫ୍ରେଶ୍। ତ ଗାଇସ୍ ଦେଖନ୍ତୁ, ସେ କାକୁଡ଼ି କାଟିବାର ସେପ୍। ଦିଦି ଆମର କାଟୁଛନ୍ତି କାକୁଡ଼ି। ଟିକେ ଲେମ୍ବୁ ଆମର ରସ ବାହାର କରାଯିବ, ଚିକେନରେ ପଡ଼ିବ।
ଏଇ, ଏଠି କିଛି କରୁଛୁ? ରୋଷେଇ କଲାଣି। ମୁଁ ଅଲଗା ପ୍ରକାର ରୋଷେଇ ଆଜି ଦେଖିଲି, ସତ କଥା। ତ ଦେଖନ୍ତୁ। ଚିକେନଟା କଷା ଚାଲିଛି ଆଉ ଦିଦି ତାଙ୍କର ସାଲାଡ଼ କାଟୁଛନ୍ତି। ଏପଟରେ ଦେଖନ୍ତୁ, ଭାତଟା ରୋଷେଇ ଚାଲିଛି ଆଉ ସେପଟରେ କାମ ହେଉଛି। ହେଲେ ଦେଖନ୍ତୁ, ଆମର ମସଲା ପୁରା ଗୋଳା ହେବା ଉପରେ ରେଡ଼ି ଅଛନ୍ତି। ଆମର ତ ଅତି ଆପଣାର ଜଗା ଭାଇ ଅଛନ୍ତି ଏଇଠି, ଆମ ମିସ୍ତ୍ରୀ, ତାଙ୍କ ଷ୍ଟାଫ୍ ବି ଅଛନ୍ତି। ପାଣି ବାହାରିଲା, ଏବେ ମସଲାଟା ପୁରା ଗୋଳାଯିବ। ଦେଖନ୍ତୁ, ଏତିକି କାମ।
ପାଣି ବୋହିକି
ତ ଗାଇସ୍, ଦେଖନ୍ତୁ ଦୀପ୍ତି ସାରଙ୍କ ମା।
କୁଆଡ଼େ ଗଲା ସେ? ଖାଇଲାନି ସେ? ମୁଁ ସେଗୁଡ଼ା ଖାଏନି, ମତେ ଦବନି। ପାଟି କରନା। ଦିଅ, ଭାତ ତରକାରୀ ଦିଅନି କି?